ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପ କିଛି ଏମିତି। ସେ ସହରର ମ୍ୟୁନିସିପାଲ କର୍ପୋରେସନର ସର୍ବୋଚ୍ଚ ଅଧିକାରୀ ଥିଲେ ଖୁବ୍ ଦୁର୍ନୀତିଗ୍ରସ୍ତ। ବିନା ଲାଞ୍ଚରେ, ବିନା ଟଙ୍କାରେ ତାଙ୍କ ଟେବୁଲ ଉପରୁ ଫାଇଲ୍ କୁଆଡ଼େ ଘୁଞ୍ଚୁ ନଥିଲା। ଏକଥା ସାରା ସହରରେ ସମସ୍ତେ ଜାଣିଥିଲେ ଯେ ଯଦି ମ୍ୟୁନିସିପାଲିଟି ଅଫିସକୁ ଯିବା ପାଇଁ ପଡ଼ିବ, ତାହେଲେ ବିନା ଟଙ୍କାରେ, ବିନା ଲାଞ୍ଚରେ କିଛି ହେବନି। କିନ୍ତୁ ଲୋକମାନେ ଯେହେତୁ କାମ କରିବାର ଆବଶ୍ୟକତା ଥାଏ ସେମାନଙ୍କର, ତେଣୁ ସମସ୍ତେ ନିଜ କାମ ପାଇଁ ଆସିଲା ବେଳେ ବାବୁଙ୍କୁ କିଛି ଲାଞ୍ଚ ଦିଅନ୍ତି, କିଛି ପଇସା ଦିଅନ୍ତି, ତାପରେ ତାଙ୍କ କାମ ହୁଏ। ଯିଏ ପଇସା ଦେଇପାରିଲା ନାହିଁ, ତା କାମ ବନ୍ଦ। ବିଭିନ୍ନ ବାହାନା ଦେଖେଇ ଫାଇଲ୍ ଘୁଞ୍ଚେ ନାହିଁ। ଥରେ ସେ ସହରରୁ ଯାଇ ବାହାରେ ଅନ୍ୟ ଜାଗାରେ ବଡ଼ ସହରରେ ଘର କରି ରହୁଥିବା ଗୋଟିଏ ପରିବାର ସେ ସହରକୁ ଆସିଲେ। ସହରରେ କଳେବର ବଦଳି ଯାଇଛି। ପୂର୍ବରୁ ସହର ପାଖରେ ତାଙ୍କର ଗାଁ ଥିଲା, ମ୍ୟୁନିସିପାଲ କର୍ପୋରେସନ ପାଖରେ ଗାଁ ଥିଲା। ଏବେ ତାଙ୍କ ଗାଁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଭିତରକୁ ଆସିଯାଇଛି। ଆଉ ଭଦ୍ର ବ୍ୟକ୍ତିଙ୍କର ବାପା ଏକ ବଡ଼ ବ୍ୟବସାୟୀ ଥିଲେ। ସେ ଚାଲି ଯାଇଛନ୍ତି, କିନ୍ତୁ ଅଚଳାଚଳ ସମ୍ପତ୍ତି ଛାଡ଼ିକି ଯାଇଛନ୍ତି, ବହୁ ଟଙ୍କା ପଇସା ରଖିଛନ୍ତି। ତେଣୁ ତାଙ୍କ ପୁଅ ଯେତେବେଳେ ନିଜ ପୈତୃକ ସହରକୁ ଆସିଲେ, ସେ ଭାବିଲେ ଯେ ବାପାଙ୍କର ସ୍ମୃତି ରକ୍ଷା ପାଇଁ କିଛି ଗୋଟେ କରିବେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ ଯେ ବାପାଙ୍କର ଛାଡ଼ି ଯାଇଥିବା ସମ୍ପତ୍ତିରେ ମୁଁ ଏ ସହରରେ କିଛି ଭଲ କାମ କରିବା ପାଇଁ ଚାହୁଁଛି, କ'ଣ କରିବେ ଆପଣମାନେ ପରାମର୍ଶ ଦିଅନ୍ତୁ। ଲୋକମାନେ ତାଙ୍କୁ ପରାମର୍ଶ ଦେଲେ ଯେ ଆପଣଙ୍କର ଏତେ ଜମିବାଡ଼ି, ଏତେ ଜାଗା ଅଛି, ଆମ ସହରରେ ଭଲ ଡାକ୍ତରଖାନା ନାହିଁ, ତେଣୁ ଆପଣ ବାପାଙ୍କର ସ୍ମୃତି ରଖିବା ପାଇଁ ଏଠି ଗୋଟିଏ ଭଲ ଡାକ୍ତରଖାନାଟିଏ ତିଆରି କରନ୍ତୁ। ପୁଅଙ୍କୁ ବେଶ କଥା ମନକୁ ପାଇଲା। ତେଣୁ ନକ୍ସା ତିଆରି କରାହେଲା ଯେ କେତେ ଜାଗାରେ କେଡ଼େ ବଡ଼ ହସ୍ପିଟାଲ ହେବ। ନକ୍ସା ପ୍ରସ୍ତୁତ ହେଲା। ଆଉ ନକ୍ସାକୁ ଯେତେବେଳେ ଆପ୍ରୁଭ୍ କରିବା ପାଇଁ ନିଆହେଲା, ସେତେବେଳେ କେଁ କାଢ଼ିଲେ ସମ୍ପୃକ୍ତ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ ଜଣକ। ଏଥିରେ ଅସୁବିଧା ଅଛି, ଏଥିରେ ତ୍ରୁଟି ଅଛି, ଏଇଟା ହେଇପାରିବନି, ସେଇଟା ହେଇପାରିବନି, ଅନେକ କଥା କହିବା ଆରମ୍ଭ କଲେ। ଭଦ୍ର ବ୍ୟକ୍ତି ଯେତେବେଳେ ଆସି ଲୋକମାନଙ୍କୁ କହିଲେ, ଲୋକମାନେ ସେ ଅଫିସରଙ୍କର ଯେଉଁ ଚରିତ୍ର, ଲାଞ୍ଚୁଆ ଚରିତ୍ର, ତାକୁ କହିଲେ। ଏ ବ୍ୟକ୍ତି ପୁଣି ଥରେ ସେ ଅଫିସରଙ୍କ ପାଖରେ ପହଞ୍ଚିଲେ, କହିଲେ ଯେ ସାର୍, 5 କୋଟି ଟଙ୍କାର କାମ ହେବ ଆଉ ଲୋକମାନେ ତା ଦ୍ୱାରା ଉପକୃତ ହୋଇପାରିବେ, ଆଉ ସବୁ ପଇସା ଆମେ ଦେଉଛୁ, ସରକାରଙ୍କ ତରଫରୁ ବି କିଛି ନେଉନୁ, ତ ଆପଣ ଏଥିରେ ସହଯୋଗ କରନ୍ତୁ। ଅଫିସରଙ୍କର ଆଖି ଟିକେ ବଡ଼ ହୋଇଗଲା, ଉଜ୍ଜଳ ହୋଇଗଲା। 5 କୋଟି ଟଙ୍କାର କାମ ତ ସେଥିରୁ ତାଙ୍କ ଭାଗ କେତେ ହେବା ଦରକାର। ସେ କହିବା ପାଇଁ ଆସୁଥିଲେ, କିନ୍ତୁ ଭଦ୍ର ବ୍ୟକ୍ତି ତାଙ୍କୁ କହିଲେ ଯେ ସମସ୍ତେ ମୋତେ ପରାମର୍ଶ ଦେଇଥିଲେ ଯେ ହସ୍ପିଟାଲଟି ମୋ ବାପାଙ୍କ ନାଁରେ ନାମିତ ହେଉ। ମୁଁ କିନ୍ତୁ ଚାହୁଁଛି ଆପଣଙ୍କ ପରି ଏତେ ବଡ଼ ଅଫିସର ଏ ସହରରେ ଅଛନ୍ତି, ଆପଣଙ୍କ ସମୟରେ ହସ୍ପିଟାଲ ତିଆରି ହେବ, ତେଣୁ ହସ୍ପିଟାଲ ଆପଣଙ୍କ ନାଁରେ ନାମିତ ହେବ। ଆହୁରି ଖୁସି ହୋଇଗଲେ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ। ପଇସା ତ ଆସିବ ଯିବ, କିନ୍ତୁ ସହରର ସବୁଠୁ ବଡ଼ ହସ୍ପିଟାଲ ତାଙ୍କ ନାଁରେ ନାମିତ ହେବ। ସବୁ ଫାଇଲରେ ସିଗ୍ନେଚର କରିଦେଲେ, ସାଇନ୍ କରିଦେଲେ। ଅତି ସୁନ୍ଦର ଭାବରେ କାମ ଆଗେଇଗଲା, ହସ୍ପିଟାଲ ତିଆରି ହେଲା। ଆଉ ହସ୍ପିଟାଲ ତିଆରି କରୁଥିବା ବ୍ୟକ୍ତି ସତକୁ ସତ ଏଇ ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ନାଁ ବଡ଼ ବଡ଼ ଅକ୍ଷରରେ ହସ୍ପିଟାଲ ଆଗରେ ଲେଖିଦେଲେ ଯେ ତାଙ୍କରି ନାଁରେ ହସ୍ପିଟାଲ ନାମିତ ହେଇଛି। ଆଉ ଯେଉଁଦିନ ଉଦ୍ଘାଟନୀ ଉତ୍ସବ ହେଲା ହସ୍ପିଟାଲର, ଡାକ୍ତରଖାନାର, ସେଇଦିନ ମୁଖ୍ୟ ଅତିଥି ଭାବରେ ଏଇ ଅଫିସରଙ୍କୁ ଡାକିଥିଲେ ଭଦ୍ରବ୍ୟକ୍ତି ଜଣକ। ଆଉ ଭୁରି ଭୁରି ପ୍ରଶଂସା କଲେ ଯେ ତାଙ୍କର ବିନା ତଦାରଖରେ ଏତେ ବଡ଼ କାମ ହୋଇପାରିନଥାନ୍ତା। ସତକୁ ସତ ହସ୍ପିଟାଲ ହେବା ପାଇଁ ଆହୁରି ଯାହା ସାହାଯ୍ୟ ସହଯୋଗ ବ୍ୟକ୍ତିଗତ ଭାବରେ ଯେ ଠିଆ ହେବା, ଯେହେତୁ ତାଙ୍କ ନାଁରେ ହେଉଛି, ତେଣୁ ସେ ସବୁ ସହଯୋଗ ବି କରିଥିଲେ। ଆଉ ତାଙ୍କର ଯେତେବେଳେ ଭୁରି ଭୁରି ପ୍ରଶଂସା ହେଲା, ସାମ୍ନାରେ ଥିବା ହଜାର ହଜାର ଲୋକ ଯେତେବେଳେ ତାଳି ମାରିଲେ, ଅଫିସରଙ୍କର ଛାତି ଗର୍ବରେ କୁଣ୍ଢେ ମୋଟ ହୋଇଯାଉଥାଏ। ତାପରେ ଧୀରେ ଧୀରେ ପୁଣି ସେ ତାଙ୍କ ଅଫିସକୁ ଆସିଲେ। ଆଉ ତାପରେ ଯେତେବେଳେ ଲୋକମାନେ ତାଙ୍କ ପାଖକୁ କାମ କରିବା ପାଇଁ ଆସିଲେ, ସମସ୍ତେ କହିବା ଆରମ୍ଭ କଲେ ଯେ ସାର୍, ଆପଣ ଏତେ ଭଲ ଲୋକ, ବିନା ସ୍ୱାର୍ଥରେ ଏତେ ବଡ଼ ହସ୍ପିଟାଲ ଆପଣଙ୍କ ମାର୍ଫତରେ ତିଆରି ବି ହେଇଗଲା। ତେଣୁ ଆମେ ସମସ୍ତେ ଆପଣଙ୍କୁ ଭୁଲ ଭାବୁଥିଲୁ। ଆମେ ଭାବୁଥିଲୁ ଆପଣ ଲାଞ୍ଚୁଆ ଅଫିସର, ଆଉ ଆପଣ ବିନା ଲାଞ୍ଚରେ ଏତେ ବଡ଼ ହସ୍ପିଟାଲର କାମ ଯେତେବେଳେ ଆପ୍ରୁଭ୍ କରିଦେଇଛନ୍ତି, ଆପଣ ଆମ ପାଇଁ ଭଗବାନ ପରି। ଆଉ ମୋର ଏଇ କାମଟି ଅଛି, ଟିକେ କରିଦିଅନ୍ତୁ। ଭଦ୍ରଲୋକ ଭାରି ସନ୍ଦିହାନ ହେଲେ, ଯଦି ପୁଣି ପଇସା ମାଗିବେ ସୁନାମ ତକ ଚାଲିଯିବ। ତେଣୁ କାମ କରିବା ଆରମ୍ଭ କରିଦେଲେ। ତ ଧୀରେ ଧୀରେ ଏମିତି ଯେଉଁମାନେ ଆସନ୍ତି ସେ ଭାରି ଦୋଦୋପାଞ୍ଚ ଭିତରେ ରହନ୍ତି, ସନ୍ଦିହାନ ହୁଅନ୍ତି, ପଇସା ମାଗିବେ କି ନ ମାଗିବେ। କିନ୍ତୁ ସାଧାରଣ ଲୋକ ଯେତେବେଳେ ତାଙ୍କୁ କୁହନ୍ତି, ଗର୍ବରେ ସେ ଫାଟି ପଡ଼ନ୍ତି, ଖୁସି ହୁଅନ୍ତି ଆଉ ଲାଞ୍ଚ ନେଇପାରନ୍ତି ନାହିଁ। ଦିନେ ଭାବିଲେ ଯେ ନାଇଁ, ସେବା ବେଶୀ ହେଇଯାଉଛି, ଏବେ ଲାଞ୍ଚ ନେବା ପୂର୍ବପରି ଆରମ୍ଭ କରିବି। କିନ୍ତୁ ଆସିଲା ବେଳକୁ ହସ୍ପିଟାଲ ଦେଇ ହସ୍ପିଟାଲ ଆଗରେ ତାଙ୍କର ସାଇନ୍ ବୋର୍ଡ଼ରେ ନାଁ ଦେଖି ପୁଣି ଆଉଥରେ ମନ ପରିବର୍ତ୍ତନ ହେଇଗଲା। ତେଣୁ ଧୀରେ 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 ସେ ଲୋକଙ୍କ ଠାରୁ ବିନା ଲାଞ୍ଚରେ କାମ କରିବା ଆରମ୍ଭ କରିଦେଲେ। ଆଉ 2 ବର୍ଷ ଭିତରେ ତାଙ୍କର ଏ ଅଭ୍ୟାସ ସତକୁ ସତ ଏତେ ଭଲ ମଣିଷରେ ତାଙ୍କୁ ପରିଣତ କରିଦେଲା ଯେ ତା ପରଠାରୁ ସେ ଆଉ ଜଣଙ୍କ ଠାରୁ ବି ଲାଞ୍ଚ ନେଲେନି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ। ଏତି ହେଉଛି ଗପ। ଏ ଗପ ମୁମ୍ବାଇ ଉପକଣ୍ଠର ଏକ ସତ କାହାଣୀ। ଏ କାହାଣୀ ପଛରେ ଏତିକି ସାମାଜିକ ବାର୍ତ୍ତା ଯେ ବିଭିନ୍ନ ସମୟରେ ବିଭିନ୍ନ ଲୋକ କାମ ପାଇଁ ଆମକୁ ଉତ୍କୋଚ ମାଗନ୍ତି, ଲାଞ୍ଚ ମାଗନ୍ତି। ପଇସା ନଦେଲେ ଟେବୁଲ୍ ଉପରୁ ଫାଇଲ୍ ଘୁଞ୍ଚେନି। ଆମେ ସେମାନଙ୍କୁ ଆମର କାମ ପାଇଁ ବାଧ୍ୟବାଧକତାରେ କିଛି ପଇସା ଦେଉ। କିନ୍ତୁ ଭିନ୍ନ ଉପାୟ ଅବଲମ୍ବନ କରନ୍ତୁ, ଆଉ ଭଲ କାମ ସମ୍ପର୍କରେ ତାଙ୍କୁ ପ୍ରଶଂସା କରନ୍ତୁ, ବୋଧହୁଏ ତାଙ୍କ ଭିତରେ ଥିବା ମଣିଷ ପଣିଆଟି ଜାଗି ଉଠିବ ଆଉ ଧୀରେ ଧୀରେ ସେ ଲାଞ୍ଚ ନେବା ବି ବନ୍ଦ କରିଦେଇପାରନ୍ତି।